ସତ୍ୟନଗର ଜାଭିୟର ସ୍କୁଲ ଖଣ୍ଡଗିରିକୁ ସ୍ଥାନାନ୍ତର ନେଇ ଅଭିଭାବକଙ୍କ ବିରୋଧ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କୁ ଭେଟିବା ସହିତ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ଅଭିଭାବକଙ୍କର ଅଭିଯୋଗ ଅନୁସାରେ ସ୍କୁଲଟି ଘର ପାଖରୁ ଉଠିଯାଇ 8-9 କିଲୋମିଟର ଦୂରକୁ ଯିବା ଆଇନର ବାହାର। ତଥାପି ସ୍କୁଲ କର୍ତ୍ତୃପକ୍ଷ ନ ଜଣେଇ ଏଭଳି ସ୍କୁଲକୁ ସ୍ଥାନାନ୍ତର କରିବା ଠିକ୍ ନୁହେଁ। ଏଠାରେ ପଢ଼ୁଥିବା 400ରୁ ଅଧିକ ପିଲାଙ୍କ ଭବିଷ୍ୟତ ଏବେ ସଙ୍କଟରେ।
ସ୍କୁଲରେ ଆଡ଼ମିସନ୍ କରିଥିଲି। ସେମାନେ ଏବେ ହଠାତ୍ ଆଜି ଆମେ ସ୍କୁଲ ଆସିଲା ବେଳକୁ ସେମାନେ ସ୍କୁଲ ବନ୍ଦ ଅଛି। ଆମକୁ କିଛି ନୋଟିସ୍ ଦେଇନାହାନ୍ତି, କିଛି କଲ୍ କରିନାହାନ୍ତି, କିଛି ବି ନାହିଁ ନା ବୁକ୍ସର କି ଆଡ଼ମିସନ୍ ରିଆଡ଼ମିସନ୍ ପାଇଁ କିଛି ବି କଲ୍ ଆସିନି ଆମକୁ।
ସୋ ଯେତେବେଳେ ଅର୍ଡ଼ର ପାଇବା ପରେ 7 ତାରିଖ ସ୍କୁଲ ଖୋଲିବାକୁ ନୋଟିସ୍ ଦିଆହେଲା। ଯେତେବେଳେ ଆଜି ସବୁ ପ୍ୟାରେଣ୍ଟସ୍ ତାଙ୍କ ଛୁଆମାନଙ୍କୁ ନେଇକି ସତ୍ୟନଗର ସ୍କୁଲକୁ ଗଲେ, ସେଠି ଗଲାବେଳକୁ ସ୍କୁଲରେ ତାଲା ପଡ଼ିଛି। କର୍ତ୍ତୃପକ୍ଷ ଯୋଗାଯୋଗ କଲାବେଳକୁ ସେମାନେ ଫୋନ୍ ଉଠାଉନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆଜି ଆସିଲୁ। ସଚିବ, ଶିକ୍ଷା ବିଭାଗର ସଚିବଙ୍କ ଯେଉଁ ଅଭିଯୋଗ ଶୁଣାଣିରେ ଆମେ ଦେଲୁ, ସମସ୍ତ ତଥ୍ୟ ବି ଦେଲୁ, ଯେଉଁ ସ୍କୁଲ ବନ୍ଦ କରାହେଇଛି, ଇଏ କରାହେଇଛି। ତାପରେ ସେ ଯାହା ଆକ୍ସନ୍ ନେବେ